ହ୍ୟାଲୋ ସାଙ୍ଗମାନେ, welcome back to my another vlog. ତ ଆଜି ଆମେ ତିନି ଜଣ ଆଉ ମୋ ଦିଅର ଜଣେ ଆସିଛନ୍ତି। ତ ଆମେ ସମସ୍ତେ ମିଶିକି ବାହାରିଲୁ ବାଲିଯାତ୍ରା। ଆଜି ପୁରା ଲାଷ୍ଟ ଡେ ଥିଲା, 13 ଆଜି ଲାଷ୍ଟ ଡେ। ତ ଟିକେ ଯାଇକି ଟିକେ ବୁଲିକି ପଳେଇ ଆସୁ ଟିକେ ଲାଷ୍ଟରେ। ଆଉ ସଣ୍ଡେ ଦିନ ତ ବାବା ମା ଆସିଥିଲେ ଯେଉଁ ଯାଇଥିଲୁ। ତ ଆଜି ହେଉଛି ଗୁରୁବାର, ତ ଯାଉଛୁ ଆମେ ଏବେ ବାହାରିକିନା। ଆଉ ସନ୍ଧ୍ୟାବେଳେ ତାଙ୍କ ଅଫିସରୁ ଆସିଥିଲେ ଆଉ ଆମେ ଏବେ ବାହାରିଲୁ ରେଡ଼ି ହେଇକି। ଆଉ ତ ଆଜି ଶ୍ରେୟା ଘୋଷାଲ ଆସୁଛି। ଇଚ୍ଛା ତ ଥିଲା ପାସ୍ ଫାସ୍ ମିଳିବ ଦେଖିକି କହିକି। ସେପଟେ ଯେଉଁ ଡାକୁଛନ୍ତି ଭାଇ, ପାସ୍ ଫାସ୍ ମିଳିବ ଟିକେ ବସିକି ଦେଖୁ, କିନ୍ତୁ ଆଜି ପାସ୍ ମିଳିଲାନି, ଭାଗ୍ୟ ଖରାପ, କ'ଣ କରିବା। ହଉ ଚାଲ ଟିକେ ବୁଲିକି ଆସିବା। ଆଉ ଯଦି ବୁଲାବୁଲି ସରିଲା ଭିତରେ ଯଦି ଶ୍ରେୟା ଘୋଷାଲ ପଳେଇ ଆସିଥିବ, ଟିକେ ଠିଆ ହେଇକି ଦେଖିଦେବା। ଏତେ ଗହଳିରେ ତ ଦେଖିବା ପସିବଲ୍ ନାହିଁ, କିନ୍ତୁ ଚେଷ୍ଟା କରିବା, ଯଦି ହେବ ଯଦି ଟିକେ ଦେଖିକିନା ଆସିଯିବା। ଆଉ ତ ଚାଲନ୍ତୁ ଯିବା। ଆଉ ତ୍ରିଜା ମାମା କୁଆଡ଼େ ଯାଉଛି? କୁଆଡ଼େ ଯିବ? ବାଲିଯାତ୍ରା ଯିବ? ପାଟିରୁ ହାତଟା କାଢ଼। କୁଆଡ଼େ ଯିବ? କ'ଣ ଆଣିବ ବାଲିଯାତ୍ରା ଯାଇକି? କ'ଣ ଆଣିବ ଶ୍ରୀଜା? ଚକି ଆଣିବ ଖାଲି, ଆଉ କିଛି ଆଣିବନି? ଚାଲ ଆଉ ଯିବା। ଆଉ ଆଜି ଆମେ ବାଇକ୍ରେ ଯାଉଛୁ। ଆଉ ସେଥର ଯେଉଁ ସଣ୍ଡେରେ ଅଟୋରେ ଯାଇଥିଲୁ, ଏତେ ଟ୍ରାଫିକ୍ ଜାମ୍, ପୁରା ଚାଲି ଚାଲି ଯିବାକୁ ପଡ଼ୁଥିଲା, ଅଟୋ ପୁରା ବହୁତ ଦୂର ରହିଯାଉଥିଲା। ତ ଏଥର ଆମେ ବାଇକ୍ରେ ଯାଇଛୁ ଆଉ ଗୋଟେ ରେପିଡ଼ୋ କରିଦେଉଛୁ, ମାନେ ରେପିଡ଼ୋ ବାଇକ୍ ଆଭେଲେବେଲ୍ ଅଛି। ତ ନିଖିଲ ସେଥିରେ ପଳେଇବେ, ଆମେ ବାଇକ୍ରେ ଯିବୁ। ଆଉ ତ ଆମେ ଏଇଠି ପହଞ୍ଚି ଯାଇଥିଲୁ ବାଲିଯାତ୍ରାରେ। ଆଉ ସଣ୍ଡେଠୁ ତ ଆଜି ଟିକେ କମ୍ ଭିଡ଼ ହିଁ ଥିଲା, ଯାହାହେଲେ ସେଦିନ ବହୁତ ଭିଡ଼ ଥିଲା, କିଛି ଜମା ଦେଖି ହେଉନଥିଲା, ଖାଲି ଲୋକ ଭିତରେ ହିଁ ପେଲା ଠେଲା ହେଇକି ଯାଇକି ହିଁ ଆସିଥିଲି। ଆଉ ଆଜି ଯେ ଟିକେ କମ୍ ଥିଲା ଗହଳି ଆଉ ଦେଖିହେଲା। ଆଉ ଏବେ ଆମେ ମେନ୍ ଗେଟ୍ ପଟେ ଯାଇନୁ, ଅଲଗା ଗେଟ୍ ପଟେ ଯାଇଥିଲୁ। ସେଥର ଯେଉଁ ମେନ୍ ଗେଟ୍ ପଟେ ଯାଇଥିଲୁ, ସେପଟେ ଜିନିଷ ଯାକ ସବୁ ବୁଲି ଦେଇଥିଲୁ। ତ ଏପଟେ ସାଇଡ଼୍ ଆମେ ବୁଲି ନଥିଲୁ, ତ ଏଇଟା ଆଉ ଗୋଟେ ଗେଟ୍ ବାଟେ ଯାଇକି ଟିକେ ବୁଲାବୁଲି କରୁଥିଲୁ। ଏପଟେ କିଛି ନଥିଲା ବେଶୀ, ଏପଟେ ଖାଲି ସେ ଦୋଳି ହେରିକା ଏସବୁ ହିଁ ସେସବୁ ଥିଲା। ତ ଏପଟେ ଯାଇକି ସେପଟେ ବାହାରି ପଡ଼ିଲୁ। ଆଉ ତ ଦେଖନ୍ତୁ କ'ଣ କ'ଣ ବୁଲିଲୁ। ଆଉ
ଡରେ।
50 ଟଙ୍କା ଦବ କି? 50 ଟଙ୍କା, 50। हाँ हाँ, मिलता है वहाँ पे।
ସାଇଜରେ ବସ, ସାଇଜ।
ମଞ୍ଚରେ ଲାଗିଥିବା ଏଲଇଡି
ସାଇଜ, ଡ୍ରେସଟା ସାଇଜ କଲନି ତାର।
ଆପଣ ଦୟାକରି ଭିଡ଼ରେ ଠିଆ ନ ହୋଇ ଅଖୁଲ ମହାନ୍ତି ମଞ୍ଚ ପାଖରେ ଆପଣଙ୍କର କୁନି ଝିଅ କାବ୍ୟା ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 7, ଯାହାକି ବୋଇତ ଗେଟ୍ର ସାମ୍ନାରେ ଥିବା ଅବସ୍ଥିତ, ସେଠାରେ ଅପେକ୍ଷା କରିଛନ୍ତି। କାବ୍ୟା, ଯିଏକି ଗଣମଣ୍ଡଳରୁ ଆସୁଛନ୍ତି, ସେ ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର
ବୁଲ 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 ବୁଲ, round and round, round and round, round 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 round.
ଯଥାଶୀଘ୍ର ଆସି ପୋଲିସ ହେଡପୋଷ୍ଟ ନମ୍ବର 7ରେ ପହଞ୍ଚନ୍ତୁ। ଆପଣଙ୍କୁ କୁନି ଝିଅ କାବ୍ୟା ଅପେକ୍ଷା କରିଛନ୍ତି।
ଓହୋ, ଓହୋ, ଓହଲି ପଡ଼, ଓହଲି ପଡ଼, ଓହଲି ପଡ଼, ଆସ ଆସ ଆସ, ଓହଲି ପଡ଼। କେମେଲ କାଇଁ? କେମେଲ କାଇଁ ବାବା? ଇ ଚାଲିବ ଚାଲିବ। ତମେ ଛୁଇଁବ କି କେମେଲକୁ? ଛୁଇଁବ? ଦେଖି ଛୁଇଁଲା ପଡ଼ିଯିବ, ଦିଦିଟା ପଡ଼ିଯିବ।
କଟକର ବଡ଼କୁ ରକ୍ଷା କରି ଯେଉଁମାନେ ଠିଆ ହୋଇଛନ୍ତି, ସହିତ ଠିଆ ହୁଅନ୍ତୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ ଜାଗାରେ ଆପଣମାନେ ହାତ ଠେଲାପେଲା ନ କରି ଶାନ୍ତି ଶୃଙ୍ଖଳାର ସହିତ ଗୀତକୁ ଉପଭୋଗ କରିବାକୁ ଠିଆ ହୁଅନ୍ତୁ ଏବଂ ସମସ୍ତଙ୍କୁ ଗୋଟିଏ ଉଦାହରଣ।
ହାଇ କହିଦେଲୁ, ହାଇ।
ମଞ୍ଚକୁ ଯାଇ ସେଠାରେ ମଧ୍ୟ ଆପଣ ଏଲଇଡି ୱାଲରେ ଗୀତକୁ ଉପଭୋଗ କରିପାରିବେ। ଅକ୍ଷୟ ମହାନ୍ତି ମଞ୍ଚକୁ ଯାଇ ଆପଣ ମଧ୍ୟ ସେଠାରେ ଲାଗିଥିବା
ସମ୍ବଲପୁର ରେଙ୍ଗାଲିଠାରେ 20 ଜଣ ଅଗ୍ନିଯୋଦ୍ଧାଙ୍କର ଅକ୍ଳାନ୍ତ ଶ୍ରମ ଗୋଟିଏ ସଦ୍ୟଜାତ ଶିଶୁକୁ 20 ଫୁଟ ଗଭୀର କୂଅ ମଧ୍ୟରୁ ସୁରକ୍ଷିତ ଉଦ୍ଧାର କରିଥିଲା, ମୁକ୍ତ କରିଥିଲା। ସାହସ କେବଳ ଝଡ଼କୁ ସାମ୍ନା କରିବା ନୁହେଁ,
ଏଇଟା ହଉଛି ରୋବୋଟଟା, ଯୋଉଠି ମଣିଷ ନିଆଁ ଲିଭେଇବାକୁ ଯାଇପାରିବନି, ଏ ମେସିନଟା ଭିତରକୁ ଯାଇକିରି ନିଆଁ ଲିଭେଇବ ଏମାନେ କହୁଛନ୍ତି। ଆଉ ବଢିଆ ଭଲ ହେଇଛି ଯେ।
ସୁରକ୍ଷା କୌଣସି ପ୍ରାଣୀ
ଆଉ କୋଉଟା ଦେଖୁନ ଡିଜାଇନ।
लंबा नहीं हो।
ଆଉ ଏଇଠି ସବୁ ବୁଲାବୁଲି ସରେଇକି ଆମେ ଡାଇରେକ୍ଟ ପହଞ୍ଚିଯାଇଥିଲୁ ଫୁଡ଼୍ ଷ୍ଟଲ୍ ପାଖରେ। ଏଇଠି ପୁରା ଲାଇନ୍ରେ ପୁରା ମାନେ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ହିଁ ଅଛି। ଏଇଠି ନିଖିଲ ଭେଜ୍ ବିରିୟାନୀ ଅର୍ଡ଼ର କରିଦେଇଥିଲେ, ସେ ଖାଉଛନ୍ତି ଏଇଠି। ଆଉ ପୁରା ମାନେ ଦବେଇକି ଖାଇଛୁ ସମସ୍ତେ, ପୁରା ସବୁଥିରୁ ଗୋଟେ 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 ଅର୍ଡ଼ର କରିକି ସମସ୍ତେ ମିଶିକି ଖାଇ ଦେଇଛୁ। ଏଇଠି ଆମେ କ'ଣ ଛୋଲେ କୁଲଚେ ନା କ'ଣ ଗୋଟେ ସେଟା, ହଁ, ଛୋଲେ କୁଲଚା, ସେଇଟା ଅର୍ଡ଼ର କରିକି ଏଇଠି ଖାଇଥିଲୁ। ଆଉ ସବୁ ଜାଗାରେ ତ ଖାଇଛୁ। ଆଉ ଆହୁରି କେତେଟା ଭିଡ଼ିଓ ବି ମୁଁ କରିନି। ମସଲା ମୁଢ଼ି, ମୋମୋ, କୁରକୁରେ ମୋମୋ ସବୁ ଏମିତି ଖାଇଥିଲୁ, ଭଲ ଲାଗିଥିଲା।
ଉଠିଲ, ଭିଡ଼ିଓଟା ବନେଇବା। ମୁଢ଼ି ଚାଟ୍ କି? ଆଚ୍ଛା। ଖାଅ।
ଏଇ ଫ୍ରାଇଡ୍ କେତେ ଟଙ୍କା? ଇଏ ମୋମୋ ଏଇଟା କ'ଣ? କିଛି ନାହିଁ, ମୋମୋର ଇଏ କିଛି ଷ୍ଟିମ୍ ଫିମ୍ କିଛି ହବନି।
ଆଉ ଆମେ ଏଇଠି ଖିଆପିଆ ସରିଲା ପରେ ମୁଁ କପ୍ 2-3 ସେଟ୍ ଧରିକି ଆସିଥିଲି। ଏତେ ସୁନ୍ଦର ସୁନ୍ଦର କପ୍ ସେଟ୍ ଗୁଡ଼ାକ ଥିଲା ଭଞ୍ଜନଗର ପାଇଁ ଆଉ କଟକ ପାଇଁ ମୁଁ ଏମିତି ନେଇକି ଆସିଥିଲି। ଆଉ ଏଣ୍ଡ ଦିନଟା ଯେହେତୁ ଆଉ ତ ମିଳିବନି, ଏତେ ସୁନ୍ଦର ସୁନ୍ଦର କହିକି ଧରିକି ପଳେଇ ଆସିଲି। ଆଉ ଏଇଠି ଆମେ ଟିକେ ଏମିତି ବୁଲାବୁଲି, ଜିନିଷପତ୍ର ଦେଖା ଦେଖି ସବୁ କରିଥିଲୁ। ଏ ସାଇକେଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଥିଲା ଘର ସଜାଇବା ପାଇଁ, କିନ୍ତୁ ରେଟ୍ ବି ସେମିତି ଥିଲା ବହୁତ। ଆଉ ବାର୍ଗେନିଂ କରିବାରୁ ସେ ଶୁଣିଲେନି, ତ ଠିକ୍ ଅଛି କହିକି ଆମେ ପଳେଇ ଆସିଥିଲୁ ସେଇଠୁ। ଆଉ ତାପରେ ଆଉ ପାସ୍ ଫାସ୍ ତ ମିଳିନଥିଲା, ଆମେ ଆଉ ଯାଇକି ବସିକି ଦେଖିପାରିନଥିଲୁ। ତ ଏଇଠି ଗୋଟେ ସ୍କ୍ରିନ୍ ଲାଗିଥିଲା, ସେଇଠି ଶ୍ରେୟା ଘୋଷାଲ ମାନେ ପଳେଇ ଆସିଥିଲେ ଗୀତ ଗାଇବାକୁ। ତ ଆମେ ଏଇଠି ଟିକେ ଠିଆ ହେଇକି 10-15 ମିନିଟ୍ ଠିଆ ହେଇକି ଟିକେ ଶୁଣିଦେଲୁ ତାଙ୍କ ସଙ୍ଗ୍, ଶୁଣିକି ପଳେଇ ଆସିଥିଲୁ ମନ ଦୁଃଖର ସହିତ। ଆଉ କିନ୍ତୁ ବହୁତ ଇଚ୍ଛା ଥିଲା ଯେ ମୁଁ ମାନେ ଦେଖିବାକୁ, ଆଉ ପାସ୍ ତ ମିଳିଲାନି। ଆଉ ଏତେ ଭିଡ଼ ଭିତରେ ଆଉ ସେଇଠି ଠିଆ ହେଇକି ଦେଖିବାଟା ପସିବଲ୍ ନଥିଲା। ତ ଆମେ ଏମିତି ସ୍କ୍ରିନ୍ରେ ଦେଖିକିନା ଫେରିଯାଇଥିଲୁ ଆଉ ମନ ଦୁଃଖରେ। ଆଉ
ଛୁଁନା, ଟିଭି କିଏ ଛୁଁଛି କି? ଡ୍ୟାନ୍ସ କର।
ସିଆଡ଼େ ସଙ୍ଗ୍ ବାଜୁଥିଲା, ସଙ୍ଗ୍ ଗାଉଥିଲେ ସେମାନେ। ଆଉ ଶ୍ରୀଜାର ଏଠି ଡ୍ୟାନ୍ସ ଦେଖନ୍ତୁ, ସିଏ ମାନେ ଗୀତ ଶୁଣିଲା ମାନେ ତ ସିଏ ଡ୍ୟାନ୍ସ କରିବ। ଆଉ ସେ ଟିକେ ଡ୍ୟାନ୍ସ କରୁଥିଲା, ତ ଭିଡ଼ିଓ ବନେଇ ଦେଇଥିଲି ଟିକେ ଆଉ।
ଅଣ୍ଟା ହଲେଇକି, ଅଣ୍ଟା ହଲେଇକି, ଅଣ୍ଟା ହଲେଇକି, ଅଣ୍ଟା ହଲେଇ ଦିଅ, ଅଣ୍ଟା, ଅଣ୍ଟା।
ହେଲା ହେଲା ହେଲା, ଚାଲ ଚାଲ ଯିବା।
ଆଉ ଗଲାବେଳେ ରାସ୍ତାରେ ହିଁ ରୋଷ ଘର କହିକି ଗୋଟେ ଥିଲା, ଭିତରେ ସବୁ ନନଭେଜ୍ ଭେଜ୍ ସବୁ ଥିଲା। ଆଉ ଗୁରୁବାର ଯେହେତୁ ତ ନନଭେଜ୍ ଭେଜ୍ ଆମେ କିଛି ଭିତରେ ଖାଇ ହିଁ ନଥିଲୁ। ଆମେ ବାସ୍ ଗୋଟେ ଗୋଟେ ମୋଜିଟୋ ଏଇଠି ପିଇ ଦେଇଥିଲୁ, ପିଇକିନା ପଳେଇ ଆସିଲୁ। ଆମେ ଏଇଠି ୱେଟ୍ କରୁଛୁ। ଶ୍ରୀଜା ସେଠି ଗୋଟେ ଡଲ୍ ଦୁଇଟା ଦେଖିଦେଲା, ସେ ଡଲ୍ ଦୁଇଟାକୁ ଧରିକି ବସିଛି, ୱେଟ୍ କରୁଥିଲୁ ମୋଜିଟୋ ଆସିଲେ।
ପିଇକିନା ଯିବୁ ବୋଲି ଆଉ।
ଟଏସ୍କୁ କିସି କରିଦିଅ, ଟଏସ୍କୁ କିସି କରିଦିଅ। ଆଉ ଗୋଟେ, ଆଉ ଗୋଟେ। ଥାଉ ଥାଉ, ଏଇଟା ଥାଉ ଥାଉ, ଆଉ ଏଇ ଡଲ୍କୁ ଦେଖେଇଦେବି। Pretty pretty. ଏଇଟା Pretty pretty. Cute, so cute. ନାଇଁ, ବସିଆନି ବସିଆନି।
ମାଇଟ୍ରକ୍ ନିଶା ଯଦି ଶୁଣିପାରୁଛନ୍ତି।
ତାପରେ ଘରକୁ ଯାଇକି ହାଲିଆ ହେଇକି ଶୋଇପଡ଼ିଥିଲି। ଏଇଟା ତା ପରଦିନ ସକାଳର ଭିଡ଼ିଓ। ଦେଖନ୍ତୁ, ଏଇ କପ୍ ସେଟ୍ ଗୁଡ଼ାକ ଆଣିଛି, କେତେ ସୁନ୍ଦର ହେଇଛି ନା? ତ I Hope କି ଆଜିର ମୋର ଲଙ୍ଗ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ନମସ୍କାର।